1999 ଅକ୍ଟୋବର 29 ମହାବାତ୍ୟାକୁ ଆଜିକୁ 19 ବର୍ଷ। ଠିକ୍ 19 ବର୍ଷ ତଳେ ଆଜିର ଦିନରେ ଆସିଥିଲା ଓଡ଼ିଶା ଇତିହାସର ସବୁଠାରୁ ପ୍ରଳୟଙ୍କାରୀ ସାମୁଦ୍ରିକ ବାତ୍ୟା। ହେଲେ ଆଜି ବି ଲିଭିନି ଲୋକଙ୍କ ମନରୁ ଦୁର୍ଦ୍ଦଶା। ମହାବାତ୍ୟାକୁ ପୁରିଲା 19 ବର୍ଷ। ହେଲେ ପାରାଦୀପ ସମୁଦ୍ରର ଅତି ନିକଟରେ ରହୁଥିବା ଷଣ୍ଢକୁଦ ବସ୍ତି ବାସିନ୍ଦା ସେହି ମହାବାତ୍ୟାର କରାଳ ରୂପକୁ ଏଯାଏଁ ଭୁଲି ପାରିନାହାନ୍ତି। ଏ ଭିତରେ 19 ବର୍ଷ ବିତିଯାଇଛି ସତ, ହେଲେ ଏଠାରେ ବାତ୍ୟା ଆଶ୍ରୟସ୍ଥଳଟିଏ ନିର୍ମାଣ ହୋଇପାରିନାହିଁ। କେବଳ ଫଳକ ମାରିଦେଇ ପ୍ରଶାସନ ଚୁପ୍ ହୋଇ ବସିଯାଇଛି, ଯାହାକୁ ନେଇ ବସ୍ତି ବାସିନ୍ଦାଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଦୁଇଟି ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ କରାଯିବ ବୋଲି କହିଛନ୍ତି ପୌରାଧ୍ୟକ୍ଷ।
1999 ମସିହା ଅକ୍ଟୋବର 29 ତାରିଖ ଠିକ୍ ଆଜିର ଦିନରେ ପ୍ରଳୟଙ୍କାରୀ ମହାବାତ୍ୟା ପାରାଦୀପବାସୀଙ୍କ ପାଇଁ ଆଣିଥିଲା ଏକ ଅଭୁଲା ଦିନ। ଖାସ୍ କରି ସମୁଦ୍ରକୂଳର ଅତି ନିକଟରେ ରହୁଥିବା ଷଣ୍ଢକୁଦବାସୀଙ୍କର ଏଠାରେ ସବୁଠାରୁ ଅଧିକ କ୍ଷୟକ୍ଷତି ହୋଇଥିଲା। କିଛି ଜାଣିବା ପୂର୍ବରୁ ସମୁଦ୍ର ପାଣି ବସ୍ତି ଭିତରକୁ ମାଡ଼ି ଆସିଥିଲା। ଫଳରେ ବସ୍ତି ଭିତରେ ଦୁଇଟି ଘାଇ ସୃଷ୍ଟି ହୋଇ ସମୁଦ୍ରର ଜୁଆର ପାଣିରେ ଭାସିଯାଇ ଶତାଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ଦୀର୍ଘ 19 ବର୍ଷ ପରେ ବସ୍ତିର ମାନଚିତ୍ର କିଛି ବଦଳିଥିଲେ ମଧ୍ୟ ବସ୍ତିରେ ରହୁଥିବା ପ୍ରାୟ 15,000 ଲୋକଙ୍କ ପାଇଁ ଏଯାଏଁ ଗୋଟିଏ ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ ହୋଇପାରିନାହିଁ। ତେଣୁ ବସ୍ତିରେ ବାତ୍ୟା ଆଶ୍ରୟସ୍ଥଳଟିଏ ନିର୍ମାଣ କରିବାକୁ ଦାବି କରିଛନ୍ତି ଷଣ୍ଢକୁଦ ବାସିନ୍ଦା।
1999 ମସିହାର କଥା କହିଲେ ବର୍ତ୍ତମାନ ମନ ଭୟ ହେଇଯାଏ ଏବଂ ଦେହ ଶୀତେଇ ଉଠେ। ଏବଂ ହଠାତ୍ ସକାଳୁ ଯେଉଁ ପ୍ରକାର ବାତ୍ୟା ହେଲା, ଆମେ କିଛି ସାହାରା ପାଇପାରିଲୁନୁ। ଏଣୁ ଗଛ, ଜଙ୍ଗଲ, ଏ ନିକଟରେ ଜଙ୍ଗଲ ଥିଲା, ଜଙ୍ଗଲ ଯୋଗୁଁ କେତେକାଂଶରେ ବଞ୍ଚିଗଲୁ। ଆଉ ପ୍ରାୟ 400ରୁ 500 ଲୋକ ମରିଗଲେ ଏଠି।
ଅକ୍ଟୋବର 29 ତାରିଖର ବାତ୍ୟା ହେଲା, ମୁଁ ଏଠି ଉପସ୍ଥିତି ଥାଏ। ଯେଉଁ ପ୍ରକାର ଗାଈ ମଇଁଷି 12 ଫୁଟ ପାଣି ଆସିଲା, ଭାସିଗଲେ। ବାତ୍ୟା କଥା ଯେତେବେଳେ ଯେତିକି ପବନ ମେଘ ପଳେଇ ଆସୁଛି, ଆମେ ଚିନ୍ତା କଲୁ, ହେ ପ୍ରଭୁ, ଆମେ ସେଇ ପ୍ରକାର କ'ଣ ଭାସିଯିବୁ? ଆମେ ଆଉ ନିଦ ରାତିରେ ଶୋଇପାରୁନୁ। ଏଇ ପ୍ରକାର ଅବସ୍ଥାରେ ରହିଛୁ। ଲାଇନ ନାହିଁ, ପାଣି ନାହିଁ, କଥା ନାହିଁ।
ସମୁଦ୍ର କୂଳର ବାଲି ଉପରେ ଗଢ଼ି ଉଠିଛି ଏକ ଷଣ୍ଢକୁଦ ବସ୍ତି। ଉଚ୍ଚ ଜୁଆରରୁ ଜନବସତିକୁ ରକ୍ଷା କରିବା ପାଇଁ କୌଣସି ପ୍ରତିବନ୍ଧକ ନାହିଁ। ତେଣୁ ବାତ୍ୟା ଆସିବା ଶୁଣିଲେ ବସ୍ତିବାସୀ ଆତଙ୍କିତ ହୋଇପଡ଼ନ୍ତି। ଏଥିସହ 1999 ମହାବାତ୍ୟାରେ ଅଙ୍ଗେ ନିଭାଇଥିବା ବିଭୀଷିକାକୁ ମନେ ପକାଇ ଶିହରି ଉଠନ୍ତି। ଅତୀତରେ ହରାଇଥିବା ନିଜର ପରିବାର ସ୍ୱଜନଙ୍କ କଥା ଭାବି ଆଖି ଛଳଛଳ କରି ପକାଉଛନ୍ତି। ଲୁଣା ଜୁଆରରେ ଭାସିଯିବା ପରେ ବଞ୍ଚି ଯାଇଥିବା କେତେଜଣ ସେହି ଅନୁଭୂତି ବର୍ଣ୍ଣନା କରିବାକୁ ଯାଇ ଭାବବିହ୍ୱଳ ହୋଇ ଉଠିଛନ୍ତି। ସେଭଳି ବିପଦ ଆଉ କେବେ ନ ଆସୁ ବୋଲି ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି।
99 ମସିହାରେ ତ ଯେଉଁ ଆମର ଆନାଉନ୍ସ କରିଥିଲେ, କଲା ପରେ ବି ଲୋକ କିଛି ଲୋକ ଗଲେ, କିଛି ଲୋକ ଯାଇପାରିଲେନି, ବିଶ୍ୱାସ କଲେନି, ବାତ୍ୟାକୁ ବିଶ୍ୱାସ କଲେନି। ଆଉ ତା ଯେଉଁ ଆସିଲା, ଯେଉଁ ଢେଉର ତାର ତାଣ୍ଡବ ଆସିଲା, ବହୁତ ଲୋକକୁ ଭସେଇ ନେଇଗଲେ ଷଣ୍ଢକୁଦରୁ, ବହୁତ ଲୋକ କ୍ଷତି ହେଲା। କିଛି ତ ଏଠି ତ ବନ୍ଦୋବସ୍ତ କିଛି ହେଇନି, ବାତ୍ୟାସ୍ଥଳୀ ହେଲା କିନ୍ତୁ କିଛି ତାର କିଛି ମରାମତି ବି ହେଇପାରୁନି। ହେଇଗଲାଣି ଆଜିକି 20 ବର୍ଷ, 18 ବର୍ଷ, 19 ବର୍ଷ ହେଇଗଲାଣି, କିଛି ହେଇପାରୁନି।
ଆମେ ତ ସେଇ ଖୁଣ୍ଟ ଗୁଡ଼ାରେ ସବୁ ଉଡ଼ିଗଲା, କୁଟା ଫୁଟା ସବୁ ପାଲ ଘୋଡ଼େଇ ହେଇକି ତଳେ ବସିଲେ, କାନ୍ଥ ଗୁଡ଼ା ସବୁ ଉଡ଼ିଗଲା। ଲୁଗାପଟା ଯାହା ଦେଲେ ତ କିଏ କିଏ ଗାଡ଼ିରୁ ତ ଛଡ଼ାମଡ଼ା ହେଇକି ନେଇଗଲେ। ଆମେ କ'ଣ ଗାଡ଼ିରେ ସେତେବେଳେ 3 ଦିନ 4 ଦିନ ଖାଇନି, ଆଉ ଗୁରୁବାର ଦିନଠୁ ବାତ୍ୟା ହେଲା।
ଦୀର୍ଘ 19 ବର୍ଷ ପରେ ଷଣ୍ଢକୁଦ ବସ୍ତିର ଚିତ୍ର ସାମାନ୍ୟ ବଦଳିଥିଲେ ବି ଅବସ୍ଥିତିରେ ପରିବର୍ତ୍ତନ ହୋଇନି କି ପ୍ରମୁଖ ଅସୁବିଧା ଦୂର ହୋଇନି। ଏବେ ସୁଦ୍ଧା ଝାଟିମାଟି ଝୁମ୍ପୁଡ଼ି ବସ୍ତିବାସିନ୍ଦାଙ୍କ ମୁଣ୍ଡ ଗୁଞ୍ଜିବାର ଏକମାତ୍ର ବିକଳ୍ପ। 10 ବର୍ଷ ତଳୁ ବସ୍ତି ମଝିରେ ବାତ୍ୟା ଆଶ୍ରୟସ୍ଥଳ ତିଆରି ପାଇଁ ଶିଳାନ୍ୟାସ ହୋଇଥିଲେ ବି ତାହା କେବଳ ଫଳକରେ ସୀମିତ ହୋଇ ରହିଛି। ଅନ୍ୟପଟେ 1999 ମହାବାତ୍ୟା ପରେ ଜିଲ୍ଲା ପ୍ରଶାସନ ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି। ପୂର୍ବରୁ ଜମିଜମା ବିବାଦ ଯୋଗୁଁ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହୋଇପାରିନଥିଲା, କିନ୍ତୁ ଖୁବ୍ ଶୀଘ୍ର ଦୁଇଟି ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ କରାଯିବ ବୋଲି କହିଛନ୍ତି ପୌରାଧ୍ୟକ୍ଷ।
1999 ମସିହା ପରେ ଏ ଆମକୁ ଅତି ଭୟାନକ ଅଭିଜ୍ଞତା ସ୍ମୃତି ଦେଇଯାଇଛି ଏବଂ ଆମର ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଆମ ଏଠି ଯେତେ ବ୍ୟବସ୍ଥା ଅଛି ସବୁ ଶୃଙ୍ଖଳିତ ବ୍ୟବସ୍ଥା ଅଛି ଲୋକମାନଙ୍କର ଏହି କାର୍ଯ୍ୟ କରିବା ପାଇଁ। କୌଣସି ବାତ୍ୟା ଘୋଷଣା ହେଲେ ଆମେ ସେଥିପାଇଁ ପ୍ରସ୍ତୁତ, ଉଦ୍ଧାର କାର୍ଯ୍ୟ ସବୁ କାର୍ଯ୍ୟ ପାଇଁ ପ୍ରସ୍ତୁତ ଥାଏ ଆମର ସବୁ କଥା।
କିନ୍ତୁ ଏବେ ଯେଉଁ ବାତ୍ୟା ସ୍ମୃତି ଆସୁଛି, ଆମେ ସେଇମାନେ ମୃତାହତ ଯେଉଁମାନେ 1999 ମସିହା ବାତ୍ୟାରେ ହେଇଥିଲେ ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଇବୁ, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ସଭା କରିବୁ। କିନ୍ତୁ ତା ସହିତ ଆମେ ସମସ୍ତ ଆଗାମୀ ବାତ୍ୟା ପାଇଁ କି ଆଗାମୀ ବର୍ଷମାନଙ୍କରେ ଯେଉଁ ବାତ୍ୟା ପାଇଁ ଆମେ ସମସ୍ତ ପ୍ରସ୍ତୁତି ଅଛି।
19 ବର୍ଷ ତଳର ସେହି କ୍ଷତ ଅନେକାଂଶରେ ଆଜି ମଧ୍ୟ ଅପୂରଣୀୟ ହୋଇ ରହିଥିଲେ ସୁଦ୍ଧା ୟା ଭିତରେ ଫାଇଲିନ୍, ହୁଡ଼ହୁଡ଼, ତିତଲି ଭଳି ବାତ୍ୟା ଗଲାଣି। ହେଲେ ମହାବାତ୍ୟାରେ ଶିହରି ଉଠିଥିବା ଷଣ୍ଢକୁଦବାସୀ ଏପର୍ଯ୍ୟନ୍ତ ନିଜକୁ ଅସୁରକ୍ଷିତ ମନେ କରନ୍ତି। ପାରାଦୀପରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, MBC news.